ଆମ ଫତେଗଡ଼ ଥାନା ଅନ୍ତର୍ଗତ ଗୋଟେ gang rape cum IT case ହେଇଛି, ଯେଉଁଠି 22 ବର୍ଷର ଭିକ୍ଟିମ୍ ଅଛନ୍ତି, ସର୍ଭାଇଭର ଅଛନ୍ତି, ସେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ହେଇଛି 25 ତାରିଖ ଦିନ, ଘଟଣା ହେଇଛି 20 ତାରିଖ ଦିନ। 20 ତାରିଖ ସନ୍ଧ୍ୟା ସୁଦ୍ଧା 6:20 ବେଳେ ସର୍ଭାଇଭର और ତାଙ୍କର ଫ୍ରେଣ୍ଡ ସାଙ୍ଗେ, ସାଙ୍ଗ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ ତିନି ଲୋକ ତାଙ୍କୁ ରିଷ୍ଟ୍ରେନ୍ କଲେ और ତାଙ୍କୁ ପାଖରେ ଜଙ୍ଗଲକୁ ସେମାନେ ମାନେ ତାଙ୍କୁ ଟାଣିକି ନେଇଗଲେ। ସେଠି ଗୋଟେ ଛୁରୀ ଦେଖାଇକିରି ତାଙ୍କୁ ଇଣ୍ଟିମିଡେଟ୍ କଲେ और ସର୍ଭାଇଭରକୁ ସେ ତାଙ୍କର ନିର୍ବସ୍ତ୍ର କରିକି ତାଙ୍କ ସାଙ୍ଗେ ଅଭଦ୍ର କଲେ और ତାଙ୍କର ଭିଡ଼ିଓଗ୍ରାଫି କରିଛନ୍ତି, ଅଶ୍ଳୀଳ ଭିଡ଼ିଓଗ୍ରାଫି କରିଛନ୍ତି और ତାଙ୍କର ସାଙ୍ଗକୁ ବି ସେ ଇଣ୍ଟିମିଡେଟ୍ କରିକି ଛୁରୀ ଦେଖାଇକିରି ତାଙ୍କୁ ରିଷ୍ଟ୍ରେନ୍ କରିକି ରଖୁଥିଲେ। ତାପରେ ଯଦି ପୁଲିସକୁ ସେ ଜଣାଇବେ ତ ତାଙ୍କୁ ମାନେ ହାଣିଦେବେ କରିକି ତାଙ୍କୁ ଇଣ୍ଟିମିଡେଟ୍ କରାଯାଇଥିଲା। ଭିକ୍ଟିମ୍ ତାଙ୍କୁ ଯେଉଁ ସୋସିଆଲି ତାଙ୍କୁ ଯେଉଁ ଷ୍ଟିଗ୍ମା ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା, ଫତେଗଡ଼ ଥାନା 24 ଘଣ୍ଟା ଭିତରେ ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ଼ ହେବେ। ନାମ ଏବେ ଆମେ କହିପାରିବୁନି, କାହିଁକି ତାଙ୍କର ଲିଗାଲ ହିସାବରେ ଏଭିଡେନ୍ସ ନେବା ପାଇଁ ଭିକ୍ଟିମକୁ ଟିଆଇ ପରେଡ଼ କିଆ ହେବ, जो କୋର୍ଟ ମାଧ୍ୟମରେ ହେବ, ତ ତାପରେ ହିଁ ତାଙ୍କର ତା ପର୍ଯ୍ୟନ୍ତ ଆମେ ତାଙ୍କର ରିଭିଲ୍ କରିପାରିବୁନି। ତାଙ୍କର ତିନି ମୋବାଇଲ ଫୋନ୍, ଯେଉଁଠି ସେମାନେ ଭିଡ଼ିଓଗ୍ରାଫି କରୁଥିଲେ और ତାଙ୍କର ଅଶ୍ଳୀଳ ଫଟୋ ନେଇଥିଲେ और ଭାଇରାଲ କରୁଥିଲେ और ତାଙ୍କୁ ହାତରେ ଯେଉଁ 48,000 ପଇସା ନେଇଥିଲେ, ସେଇଠୁ 2000 रुपये ବି ଆମେ ରିକଭରି କରିଛୁ और ଗୋଟେ ଛୁରୀ ଯେଉଁ ସେମାନେ ୟୁଜ୍ କରିଥିଲେ ଥ୍ରେଟନ୍ କରିବାକୁ, ସେଇଟା ବି ଆମେ ସିଜ୍ କରିଛୁ। ଭିକ୍ଟିମ୍ର ମେଡ଼ିକାଲ ଏକ୍ଜାମିନେସନ୍ ହେଇଯାଇଛି ଆଉ ତାଙ୍କର ଲୁଗାପଟା और ଯେଉଁ ବାୟୋଲୋଜିକାଲ ସାମ୍ପଲ୍ ଅଛି, ସେଇଟା ଫୋରେନ୍ସିକ୍ ପାଇଁ ପଠାଇଛୁ और ମେଡ଼ିକାଲ ଏକ୍ଜାମିନେସନ୍ ଅଫ୍ ଆକ୍ୟୁଜ୍ ବି ହେଇଯାଇଛି ଆଉ ତାଙ୍କର ବି ବାୟୋଲୋଜିକାଲ ସାମ୍ପଲ୍ ଫୋରେନ୍ସିକ୍ ପାଇଁ ପଠା ହେବ। ଫର୍ଦର ଇନଭେଷ୍ଟିଗେସନ୍ ଜାରି ଅଛି। ଆମ ନାଇଟ୍ ପାଟ୍ରୋଲିଂ ସବୁଦିନ ହଉ ସେମାନେ ହେଉଛି, ସେମାନେ ଅଫିସର୍ସ ଯାହା ରୋଟେସନ୍ ହିସାବରେ ଆମେ ଡିପିଓରୁ ତାଙ୍କୁ ଦେଇକିରି କରୁଛୁ और जो जो ଜାଗାରେ ମାନେ ଆମେ ସେମାନେ ରୋଟେସନ୍ ହିସାବରେ କରୁଛନ୍ତି। ଆମ ପୁଲିସର ଆପଣ ଦେଖିପାରିବେ କି ଏତେ ବଡ଼ ସେନ୍ସିଟିଭ୍ ଇନସିଡେଣ୍ଟ ହେଲା ପରେ ବି ୱିଦିନ୍ 24 ଆୱାର୍ସ ଆମେ ତାଙ୍କୁ ଆକ୍ୟୁଜ୍ ତିନି ଜଣଙ୍କୁ ଆମେ ନେଇକିରି ଆସିଛୁ और ସେଇଥିରୁ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛନ୍ତି କି ନୟାଗଡ଼ ଥାନା, ନୟାଗଡ଼ ପୋଲିସ ଆପଣଙ୍କ ସାଙ୍ଗେ ଅଛି। ଯେତିକି ବି ୱୁମେନ୍ ରିଲେଟେଡ୍ ଅଫେନ୍ସ ଅଛି କି ଚାଇଲ୍ଡ ରିଲେଟେଡ୍ ଅଫେନ୍ସ ଅଛି, ସେଇଟା ସିରିୟସଲି ଦେଖା ହେଉଛି और ସେଇଟା ବିଲକୁଲ ଆମେ କନଭିକ୍ସନକୁ ଆଣିବାକୁ ସବୁ ପୁରା ଚେଷ୍ଟା ରହିବ। ନାଇଟ୍ ପାଟ୍ରୋଲିଂ ରହୁଛି और ସେଠି ବି ଆମେ ଫୋର୍ସ ଯେତିକି ଦେଇପାରିବୁ, ସେଇଟା ଆମେ ଦେଇକିରି ସବୁବେଳେ କରୁଛୁ। ଯେଉଁଠି ବି ଲୋକ ବି ଆମକୁ ଫୋନ୍ କରିଛନ୍ତି, ଆମ ଫୋନ୍ ମାନେ ସେଇ ଥ୍ରୁ ତାଙ୍କର ଗ୍ରିଭାନ୍ସ ନେଇକିରି ଆମେ ଇମିଡ଼ିଏଟଲି ତାଙ୍କୁ ସହଯୋଗ କରିବାକୁ ଚେଷ୍ଟା କରୁଛୁ। ତାଙ୍କୁ ରୋକିକିରି ଏମିତିଆ ଡ୍ରାଗ୍ କରିକି ନେଇଗଲେ କରିକି ଭିକ୍ଟିମ୍ କହୁଛନ୍ତି।
ପ୍ରଥମେ ଯୁବତୀ ଜଣକୁ ଏଇ ଜାଗା ମୁଁ ଦେଖାଉଛି, ଯେଉଁ ଜାଗା ଉପରେ ଠିଆ ହେଇଛି ବର୍ତ୍ତମାନ, ଏଇ ଜାଗା ଉପରେ ତାକୁ ଟଣା ଓଟରା କରାଯାଇଥିଲା ଏବଂ ସେମାନେ ତାକୁ ଟୋଟାଲ ଶରୀରକୁ ଉଲଗ୍ନ କରି ସେମାନଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ। ତାପରେ କିଛି ସମୟ ପରେ ମୁଁ ଆପଣଙ୍କୁ ସିଧାସଳଖ ଭାବେ ଦେଖାଉଛି। ତାପରେ ଏହି ଜାଗାକୁ ଆଣିଥିଲେ ଏବଂ ଏଠି ସେମାନେ ତାକୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ କରିସାରିବା ପରେ ମଧ୍ୟ ତାଙ୍କ ମନ ଶାନ୍ତି ହେଇନଥିଲା। ତାପରେ ସେ ପୁଣି ଜାଗା ପରିବର୍ତ୍ତନ କରି ଏଇ ଜାଗାରେ ପୁଣି ଶେଷ ଥର ପାଇଁ ତାକୁ 3 ଜଣ ଯାକ ଅଭିଯୁକ୍ତ ଦୁଷ୍କର୍ମ କରିଥିଲେ। ନୟାଗଡ଼ ପାହାପୁରରୁ ରବୀନ୍ଦ୍ର ଦାସ, ନକ୍ଷତ୍ର ନ୍ୟୁଜ୍।